ତ ଲୋକମାନଙ୍କର କଥା ପାଇଁ ମୁଁ ଆଜି ଭିତରେ ଦେଖେଇବା ପାଇଁ ଏ ଜାଗାରେ ଛିଡ଼ା ହେଇଛି ଯେ ଲୋକମାନଙ୍କର ଯେଉଁ କଥା ଥିଲା ଯେ ଚେୟାର ଫାଙ୍କା ପଡ଼ିଛି, କିନ୍ତୁ ବର୍ତ୍ତମାନ ମୋ ପଛରେ ଦେଖୁଥିବେ ଯେ ପାଖାପାଖି ଆଜି 1000ରୁ ଉର୍ଦ୍ଧ୍ୱ ଲୋକ ଛିଡ଼ା ହେଇକି ଦେଖୁଛନ୍ତି ଯାତ୍ରା, ଯେ ଗୋଟିଏ ଚେୟାର ଏମିତି ଫାଙ୍କା ନାହିଁ। ତ କହିବାର ମାନେ ଆଗରେ ରାନୀ ପଣ୍ଡା ଯାତ୍ରା କରୁଛନ୍ତି। ଏବେ ତ ଆମେ ମିଛ କହୁନାହୁଁ ନା, ଆପଣ ଦେଖିପାରୁଥିବେ, ଲାଇଭ୍ ଭିଜୁଆଲ ଦେଖିପାରୁଥିବେ। ଆଗରେ ରାନୀ ପଣ୍ଡା ଯାତ୍ରା କରୁଛନ୍ତି, ଗୋଟିଏ ଚେୟାର ଫାଙ୍କା ନାହିଁ। ତେଣୁ ଯେଉଁ ମହୋଦୟ ବ୍ୟକ୍ତିମାନେ ରାନୀ ପଣ୍ଡାଙ୍କ ବିରୁଦ୍ଧରେ ଲାଗି ଯାଇଛନ୍ତି, ତେଣୁ ତାଙ୍କୁ ଅନୁରୋଧ କରିବୁ, ଦୟାକରି ସେସବୁ ବନ୍ଦ କରନ୍ତୁ। କାରଣ ଜଣେ ଯେତେବେଳେ ସମାଜ ସେବା କରି, ଯାତ୍ରା କରିବା ସହିତ ସମାଜ ସେବା କରି ଲୋକମାନଙ୍କ ହୃଦୟ ଜିଣି ସାରିଲେଣି, ଆଉ କିଛି ବାଟ ନାହିଁ। ତେଣୁ ଗୋଟିଏ ବାଟ, ତାଙ୍କ ବିରୁଦ୍ଧରେ ଲାଗିବା। ତେଣୁ ଆଉ ଯଦି କୌଣସି ଚ୍ୟାନେଲ ମାନେ ଏଇଭଳି ନ୍ୟୁଜ୍କୁ ପରିବେଷଣ କରୁଛନ୍ତି, ସେମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆଗରେ ଦେଖନ୍ତୁ, ତାପରେ ଯାଇ ନ୍ୟୁଜ୍ କରନ୍ତୁ। କାରଣ ଆମେ ସକାଳ 7ଟାର ନିଜେ ଶୋଇପଡ଼ି ଆସିକି ଦେଖିଲେ ଲାଭ ନାହିଁ। ଆମେ ଶୋଇପଡ଼ିବା, ସକାଳ 7ଟାରେ ଆସିକି ଫାଙ୍କା ଚେୟାର ନେଇ ଭିଜୁଆଲ ଦେବା। ତେଣୁ ଏହା ଗୋଟେ ନିରାଶଜନକ, ଲୋକ ହସିବା କାର୍ଯ୍ୟ। ତେଣୁ ଏବେ ଦେଖନ୍ତୁ, ଏବେ ଦେଖିପାରୁଥିବେ ମୋ ପଛପଟରେ କେମିତିକା ଚେୟାର ପୁରା ଫିଲଅପ୍ ସହିତ, ତା ସହିତ 1000ରୁ ଅଧିକ ଲୋକ ଛିଡ଼ା ହେଇଛନ୍ତି। ଆଜି ଶେଷ ରାତ୍ରିରେ ରାନୀ ପଣ୍ଡାକୁ ଲୋକ ହୃଦୟରୁ ଭଲ ପାଉଛନ୍ତି। ଖାଲି ମୁଁ ନୁହେଁ, ହୁଏତ ଆପଣ ମୋ ବାଇକ୍ 5 ଥର ଦେଖିଲେଣି, ମୁଁ ଗୋଟେ ଭାଇ ହିସାବରେ କହୁଛି ନାହିଁ, ସବୁ ଦର୍ଶକମାନେ ମଧ୍ୟ ତାକୁ ଗୋଟେ ଭଉଣୀ ରୂପରେ ଗ୍ରହଣ କରିସାରିଲେଣି। ଆଜି ବି ମଧ୍ୟ ରାନୀ ପଣ୍ଡାକୁ ବାରମ୍ବାର ପଚରା ଯାଇଥିବା ସତ୍ତ୍ୱେ ସିଏ ଗୋଟିଏ ଯେ ଆନ୍ସର ଦେଲେ, ମୁଁ ଓଡ଼ିଶାବାସୀଙ୍କ ଆଗରେ କହିଛି, ମୁଁ ଆଉ ଭାଷା କହିବି ନାହିଁ, ସେ ବି କହିଲେ ନାହିଁ। ତେଣୁ ତାଙ୍କୁ କହିବା ପାଇଁ ଆଉ ବାଧ୍ୟ କରନ୍ତୁନି। ଶୁଣନ୍ତୁ, ମୁଁ ତ ସେଥିପାଇଁ ଭିତରକୁ ଆସିଲି ନା, ମୋ ଭଉଣୀ ପାଇଁ ମୁଁ ବାହାରେ ମିଛ କହିଥାନ୍ତି, ସେଥିପାଇଁ ଭିତରକୁ ଆସିଲି ଦେଖେଇବା ପାଇଁ। ମୁଁ ତ ଯଦି ଭଉଣୀ କହୁଛି, ତାହେଲେ ଏମାନେ କିଏ? ଏମାନେ ବି ମଧ୍ୟ ସେ ରାନୀ ପଣ୍ଡାର ଜଣେ ଜଣେ ଭାଇ, ଜଣେ ଜଣେ ଭଉଣୀ। ଆଉ ଆଜି ସବୁଠୁ ମୁଁ ଦେଖୁଥିଲି ଅଧିକରୁ ଅଧିକ ମହିଳାମାନେ ଏ ନାଟକ ଦେଖିବା ପାଇଁ ଆସିଛନ୍ତି। ଆଜ୍ଞା, ଯଦି ଭିତରକୁ ରିପୋର୍ଟର ମାନଙ୍କୁ ଲାଗୁନଥିଲେ, ଆପଣମାନେ କିଏ? ଆପଣମାନେ କେମିତି ଆସିଲେ? ତେଣୁକରି ଆପଣମାନେ ଯେମିତି ଖୁସିରେ ଆସିଛନ୍ତି, ରିପୋର୍ଟର ମାନଙ୍କୁ ସସମ୍ମାନର ସହିତ ଭିତରକୁ ଆସିବା ପାଇଁ ଅନୁମତି ଦିଆଯାଉଛି। ତେଣୁ ଯେଉଁ ରିପୋର୍ଟର ବନ୍ଧୁମାନଙ୍କୁ ଆସିବା ପାଇଁ ଅନୁରୋଧ, ଯିଏ ଭିତରକୁ ପ୍ରବେଶ କରିବା ପାଇଁ କୁହାଯାଇ ନାହିଁ, ସିଏ ସେମିତିକା ରିପୋର୍ଟର ହେଇଥିବେ। ତେଣୁ ତାଙ୍କୁ ଅନୁରୋଧ କରି କହିବି ଯେ ଆପଣଙ୍କର ରିପୋର୍ଟିଂ କରିବାର ତରିକା ରଖନ୍ତୁ, ନିହାତି ଭାବରେ ଏଭଳି ଜାଗାକୁ ଭିତରକୁ ଆସି ଥରେ ନ୍ୟୁଜ୍ ପରିବେଷଣ କରନ୍ତୁ। ନିହାତି ଭାବରେ ମୁଁ ବା କହିଲି ଆପଣଙ୍କୁ, ଦେଖନ୍ତୁ ଯେ ଆଜିକୁ ପାଖାପାଖି 6 ରାତି ଗୋଟିଏ ନାଟକ, 6 ରାତି ଗୋଟିଏ ଚେୟାର କେବେ ଫାଙ୍କା ନାହିଁ।
ସବୁବେଳେ ହାଉସଫୁଲ ଅଛି।
ଆଜି ମୁଁ ଦେଖେଇ ଦଉଛି, ଦେଖନ୍ତୁ, ପାଖରେ 1000ରୁ ଅଧିକ ଲୋକ ଛିଡ଼ା ହେଇଛନ୍ତି। ଚେୟାର ତ ପଡ଼ିବା କଥା, ଫାଙ୍କା କଥା ପଛରେ, 1000ରୁ 2000 ଲୋକ ଛିଡ଼ା ହେଇଛନ୍ତି। ତା ମାନେ ସେଇଟା କଣ ମୁଁ ମିଛ କହିବି?
ସବୁ ପଇସା ତ ଦାନ ଧର୍ମରେ ଉଡଉଛନ୍ତି, ଯାତ୍ରା କାହିଁକି କରୁଛନ୍ତି ଆଉ ସେ ପଇସାର କଣ କରୁଛନ୍ତି?
ନିହାତି ଭାବରେ ଜଣେ ରୋଜଗାର କଲେ ଦାନ କରିପାରିବ, ରୋଜଗାର ନ କଲେ କୋଉଠି? ରାନୀ ପଣ୍ଡାକୁ ତ ଗଭର୍ଣ୍ଣମେଣ୍ଟରୁ ସହାୟତା ମିଳୁନାହିଁ ନା। ଆଉ ସବୁଠୁ ବଡ଼ କଥା, ରାନୀ ପଣ୍ଡାଙ୍କର କୌଣସି ଟ୍ରଷ୍ଟ ନାହିଁ, ସେ ନିଜ ରୋଜଗାର ଧନରେ ଓଡ଼ିଶାବାସୀଙ୍କୁ ଦାନ କରୁଛନ୍ତି 40%। ତେଣୁ ସମସ୍ତଙ୍କୁ ଅନୁରୋଧ, ରାନୀ ପଣ୍ଡା ଭଳି ହୃଦୟ ହେବା ଆବଶ୍ୟକ।